ଭୁବନେଶ୍ୱରରେ ରହୁଥିବା ଉତ୍କଳ ଗୁଜରାତି ସମାଜ ପକ୍ଷରୁ ଆଜି ଗର୍ଭା ନୃତ୍ୟ ଏବଂ ଦାଣ୍ଡିଆ ନୃତ୍ୟ ବହୁ ଧୁମଧାମରେ ପାଳନ କରାଯାଉଛି। ମୁଁ ରହିଛି ଭୁବନେଶ୍ୱରର ଏକ ଗୁଜରାତି ସମାଜ ମଣ୍ଡପରେ ରହିଛି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ସେଇ ନବରାତ୍ରି ପୂଜାର ଗର୍ଭା ନୃତ୍ୟ। ଆପଣ ଦେଖିପାରୁଥିବେ, ସେଇ ଗର୍ଭା ନୃତ୍ୟ ଆରମ୍ଭ ହେବା ପୂର୍ବରୁ ମା'ଙ୍କଠାରେ ଆରତି କରାଯାଇଥିଲା, ସମସ୍ତେ ପୂଜା ଅର୍ଚ୍ଚନା କରିଥିଲେ। ଏଇ ଯେଉଁ ଜ୍ୟୋତି ଜଳୁଛି, ଏଇ ହେଉଛି ଗର୍ଭ ନୃତ୍ୟ, ଗର୍ଭା ବୋଲି କହନ୍ତି। ଏ ଗର୍ଭା ନୃତ୍ୟ କାହିଁକି କୁହାଯାଏ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ କ୍ୟାମେରାରେ ଦେଖାଉଛନ୍ତି। ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ଉତ୍କଳ ଗୁଜରାତି ସମାଜ ରହିଛନ୍ତି, ଯେଉଁ ଗୁଜରାତି ସମାଜ ରହିଛନ୍ତି, ଝିଅ, ଶାଶୁ, ବୋହୂ, ମା, ଝିଅ ସମସ୍ତେ ଏଠି ଏକାକାର ହେଇକି ନାଚୁଛନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ଗର୍ଭା ନୃତ୍ୟରେ ମସଗୁଲ ଅଛନ୍ତି। ତାଳରେ ତାଳ ମିଶାଇ ନାଚୁଛନ୍ତି। ଶାଶୁ ବୋହୂ ଏକାଠି ହେଇକି ନାଚୁଛନ୍ତି, ମା ଝିଅ ମଧ୍ୟ ଏକାଠି ହେଇକି ନାଚୁଛନ୍ତି। ଦେଖିପାରୁଥିବେ କି ସୁନ୍ଦର କମ୍ପୋଜିସନ୍, କି ସୁନ୍ଦର ତାଳ, ସେମାନଙ୍କର ସମସ୍ତଙ୍କର ତାଳରେ ତାଳ ମିଶାଇ ଏଇ ଗର୍ଭା ନୃତ୍ୟକୁ ଉପଭୋଗ କରୁଛନ୍ତି। ଆପଣ ଜାଣିଥିବେ, ଗତ 2 ବର୍ଷ ଧରି କରୋନା ଯେଉଁଭଳି ଭାବରେ ପ୍ରଭାବିତ କରିଥିଲା ଦଶହରାକୁ, ସମସ୍ତ ପୂଜା ପାର୍ବଣକୁ ପ୍ରଭାବିତ କରିଥିଲା। କିନ୍ତୁ ଏଇ ବର୍ଷ ଯେହେତୁ କରୋନାର ପ୍ରକୋପ କମିଛି, ଲୋକେ ପୁଣି ଥରେ ମସଗୁଲ ହେଇଛନ୍ତି, ପୁଣି ଥରେ ଏକାଠି ହେଇଛନ୍ତି। ମାଆଙ୍କୁ ଆରାଧନା କରିବା ସହିତ ଏ ଗର୍ଭା ନୃତ୍ୟକୁ ବହୁ ଧୁମଧାମରେ ପାଳନ କରୁଛନ୍ତି। ନୂଆ ପୋଷାକ, ନୂଆ ଜାମା ଏବଂ ନୂଆ ଶାଢ଼ୀ ପିନ୍ଧିକି ଏଇ ଗର୍ଭା ନୃତ୍ୟରେ ମସଗୁଲ ଅଛନ୍ତି ଗୁଜରାତି ସମାଜର ଲୋକ। ଏଇ ଭୁବନେଶ୍ୱରରେ, ଭୁବନେଶ୍ୱର ଆଖପାଖରେ ରହୁଥିବା ଏ ଗୁଜରାତି ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ସମସ୍ତ ପରିବାର ଲୋକ ଆସିକି ଏଇ ଗର୍ଭା ନୃତ୍ୟକୁ ପାଳନ କରୁଛନ୍ତି। ଏଇ ଗର୍ଭା ନୃତ୍ୟ କ'ଣ, କାହିଁକି ପାଳନ କରାଯାଏ, କେଉଁ ସମୟରେ ପାଳନ କରାଯାଏ, କେତେ ଦିନ ଧରିକି ପାଳନ କରାଯାଏ, ତାହା ସମ୍ପର୍କରେ ପ୍ରତିକ୍ରିୟା ନେବା। କିନ୍ତୁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଛୋଟ ଛୁଆ କୁହନ୍ତୁ, ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧିଛନ୍ତି। ଯୁବତୀମାନେ କୁହନ୍ତୁ, ସେମାନେ ମଧ୍ୟ ନୂଆ ଡ୍ରେସ୍, ତାଙ୍କର ଯେଉଁ ଗୁଜରାଟି ଡ୍ରେସ୍ କହନ୍ତି, ଲେହେଙ୍ଗା, ଚୁଡ଼ିଦାର, ପଞ୍ଜାବୀ ଶାଢ଼ୀ ଆଦି ପିନ୍ଧି ଏହି ଗର୍ଭା ନୃତ୍ୟରେ ସାମିଲ ହେଇଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏହି ଗର୍ଭା ନୃତ୍ୟରେ କେବଳ ଛୋଟ ଛୁଆ ନାଚୁନାହାନ୍ତି, କେବଳ ଯୁବତୀ ନାଚୁନାହାନ୍ତି, ଶାଶୁ ବୋହୂ ନାଚୁଛନ୍ତି ଏବଂ ମା ଝିଅ ମଧ୍ୟ ନାଚୁଛନ୍ତି। କି ସୁନ୍ଦର ଭାବରେ ଦେଖିପାରୁଥିବେ, ଧାଡ଼ି ଧାଡ଼ି ହେଇକି ନାଚୁଛନ୍ତି, ପାଦକୁ ପାଦ ମିଶାଇ, ତାଳକୁ ତାଳ ମିଶାଇ, ହାତରେ ହାତ ମିଶାଇ ନାଚୁଛନ୍ତି, କାନ୍ଧକୁ କାନ୍ଧ ମିଶାଇ ନାଚୁଛନ୍ତି। ଇଏ ହେଉଛି ଗର୍ଭା ନୃତ୍ୟ। ଏ ଗର୍ଭା ନୃତ୍ୟ ପରେ ପୁଣି ଦାଣ୍ଡିଆ ନୃତ୍ୟ ହେବ। ତ ଗର୍ଭା ନୃତ୍ୟ କାହିଁକି ପାଳନ କରାଯାଏ, ଆସନ୍ତୁ ଶୁଣିବା ସେ ସମ୍ପର୍କରେ ପ୍ରତିକ୍ରିୟା। ये गरबा डांस कैसे एंजॉय कर रहे हैं?
यहाँ पे सब अपने परिवार के साथ माता पूजा होता है और 9 दिन हम उनको और 9 दिन
किसके साथ कैसे डांस, कितना समय तक डांस करेंगे?
हम सब जितना भी चाहो कर सकते हो माता जी के लिए। वो एक लड़की का, लड़कियों का, दोनों का होता है और वो यहाँ पे उड़ीसा में हम लोग 10:30 से 11 बजे तक करते हैं।
तो ये गरबा डांस क्यों बोला जा रहा है?
ये गरबा डांस एक्चुअली माता जी की उपासना के लिए होता है। हम लोग नवरात्रि में गरबे में माता जी की आराधना करते हैं, क्योंकि माता जी ने महिषासुर का मर्दन किया था, तो इस वजह से हम लोग नवरात्रि में माता जी की उपासना करते हैं। इसलिए हम लोग गरबा डाल के माता जी को अपना रेस्पेक्ट देते हैं, इसीलिए गरबा डांस करते हैं हम लोग।
कितना दिन तक ये सेलिब्रेट होता है?
ये पूरे 9 दिन चलता है, सेम यही प्रोसेस 9 दिन आराधना चलेगी माता जी की।
कैसे परिवार के साथ कैसे एंजॉय कर रहे हैं?
हम यहाँ माता जी की आराधना करते हैं और एक पूरा परिवार, जो समाज है वो हमारा परिवार है, उसके साथ हम रास लेते हैं, गरबा लेते हैं और माता जी को खुश करते हैं।
ये डांस करने से पहले माता की आरती होता है।
ये सब करने से पहले हम माता जी की आराधना में आरती लेते हैं, अष्टमी को हवन करते हैं, पूरा हम माता जी को अच्छे से बुलाते हैं कि माता जी भी साक्षात हमारे साथ, सब हमारे लेडीजों के रूप में माता जी आके हमारे साथ गरबा लेती हैं।
ये जो डांडिया में गरबा डांस, डांडिया में आप लोग माँ, बहन, सास, बहू सब मिलकर
ये गरबा हम लोग सब सास बहू और हमारी फ्रेंड्स, हमारे हस्बैंड सब मिलके एकदम लेते हैं और अच्छे से मनाते हैं।
नवरात्रि में हम लोग गरबा का पूजन करते हैं, सभी घर में गरबे की स्थापना करते हैं, सभी लोग रात में गरबा जलाते हैं, आरती बोलते हैं, स्थापना करते हैं और साथ में मिलके सब डांडिया खेलते हैं। धन्यवाद। सभी को OTV के सभी दर्शकों को नवरात्रि की बहुत बहुत शुभकामनाएं। धन्यवाद।
सभी को नवरात्रि की खूब खूब शुभकामनाएं। हैप्पी नवरात्रि टू ऑल। माता जी सबको आशीर्वाद दे।
हम लोग 3 साल से इसका इंतजार कर रहे थे, लेकिन आज तो आके बहुत मजा आया। हम लोग हर साल नवरात्रि का इंतजार करते हैं, हंसी खुशी डांडिया मनाने के लिए।
साल का पहला जो फेस्टिवल है जिसमें पूरा इंथुजियाज्म निकलता है, बहुत मजा आती है और सब लोग एंजॉय करते हैं। पूरी इंडिया में ये फेमस है।